ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ଆମେ କଥା ହେବା କି ଲକ୍ଷ୍ମୀ ଯୋଗକୁ ଆମେ କେମିତି ବଳବାନ କରିବା। ମୁଁ ଆପଣଙ୍କୁ ଗତ ଅଧ୍ୟାୟରେ କହିଥିଲି କି କେମିତି ଭାବରେ ଲକ୍ଷ୍ମୀ ଯୋଗ ହେଇଥାଏ, କିନ୍ତୁ ଆଜି ଆମେ ଜାଣିବା କି ଲକ୍ଷ୍ମୀ ଯୋଗକୁ ଆକ୍ଚୁଆଲି ଆମର ଜାତକରେ ସେ ଯୋଗଟା ଅଛି, କିନ୍ତୁ ସେଇଟା ଆକ୍ଟିଭ ହେଇପାରୁନାହିଁ। ସମ୍ପୂର୍ଣ୍ଣ ଭାବରେ ବୁଝେଇକି କହିବି, ବୁଝିବା, କଥା ହେବା, ଅପେକ୍ଷା କରନ୍ତୁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଫେବୃଆରୀ ମାସ 2024 ମସିହା, ରବିବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ, ଦିନ 8ଟା 15 ପର୍ଯ୍ୟନ୍ତ ରହିଛି। ନବମୀ ତିଥି ହେଉଛି ରିକ୍ତା ତିଥି। 8ଟା 15 ଭିତରେ କୌଣସି ଶୁଭ କାର୍ଯ୍ୟ କିଛି ନ କରିବାଟା ଠିକ୍ ରହିବ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟା 17ରୁ 5ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 18ରୁ 7ଟା 3 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:09ରୁ 1:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 33ରୁ 7ଟା 23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଏବଂ କଳମ ଶାଗ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଲାଉ 8ଟା 15 ପର୍ଯ୍ୟନ୍ତ ନେବେନି। ଏହାପରେ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଏମିତି ଭାବରେ ଅନ୍ୟମାନଙ୍କୁ କଥା ବୁଝେଇବେ, ଆପଣ 5 ବର୍ଷର ପିଲା ବି 50 ବର୍ଷର ମା ପରି କଥା କହିବେ। ମାନେ 40 ବର୍ଷର ଜଣେ ବ୍ୟକ୍ତି ମଧ୍ୟ ସେ 100 ବର୍ଷର ଅଭିଜ୍ଞତା ଥିଲା ଭଳି କଥା କହିବେ। ଆପଣଙ୍କ କଥା ଆଜିର ବହୁତ ମୂଲ୍ୟବାନ। ଯେଉଁ ପ୍ରଫେସନ୍ ଆପଣଙ୍କର ଅଛି, ଯେଉଁ ସେକ୍ଟରରେ ଅଛନ୍ତି, ଆଜି ଆପଣଙ୍କର ବାଣୀର ମୂଲ୍ୟ ବହୁତ ରହିବ। କାହାକୁ ଆଜି ଆପଣଙ୍କ କଥାରେ ଟାର୍ଗେଟ କରିପାରନ୍ତି, କାହା କଥାରେ କାହାକୁ ଆଜି କୌଣସି ବଦଲା ବି ହେଇଯିବ, କାହା କଥାରେ କେହି ଆଜି ବଞ୍ଚିଯିବେ, କାହା କଥାରେ କେହି ଆଜି ଅସୁବିଧାରେ ମଧ୍ୟ ପଡ଼ିଯିବେ। ଏଇଭଳିଆ ସିଚୁଏସନଟା ଆଜି ପଜିଟିଭ ରହିଛି, ତା ସହିତ ନେଗେଟିଭ ମଧ୍ୟ ରହିଛି। ଆପଣଙ୍କର କଥା ଆଜି ଏତେ ଗୁରୁତ୍ୱପୂର୍ଣ୍ଣ ରହିବ, ଭାବି ଚିନ୍ତି କାର୍ଯ୍ୟ କରିବେ। କାହାର ଯେମିତି କିଛି କ୍ଷତି ନ ହେବ ସେଟାକୁ ଧ୍ୟାନ ଦେବେ। କେତେ ଭଲଟା କରିବେ କଥା କହିକି ଯଦି ଆପଣ କାହାର ଆଜି ଭଲ କରୁଛନ୍ତି ନା, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନିଶ୍ଚୟ ଭାବରେ। ମନେ ରଖନ୍ତୁ, ଆଜି ନ ଆସିଲେ କାଲି ଆସିବ। ଆପଣଙ୍କର ବାଣୀ ଯେତେ ମଧୁର ମିଠା ରହିବ, ଆପଣଙ୍କ ପାଖକୁ ସେତେ ଅର୍ଥ ଆସିବ। ତେଣୁ ଆଜି ଆପଣଙ୍କର ବାଣୀକୁ କୌଣସି ନେଗେଟିଭ ୱେରେ ନିଅନ୍ତୁ ନାହିଁ। ମିଠା କଥା କୁହନ୍ତୁ, ସୁନ୍ଦର କଥା କୁହନ୍ତୁ, ଅନ୍ୟର ଦୁଃଖକୁ ଶୁଣନ୍ତୁ। ଅନ୍ୟକୁ ବାଧିଲା ଭଳି କଥା ଆଜି କେବେ କହିବେ ନାହିଁ। ବହୁତ ସୁନ୍ଦର ଭାବରେ କଥା କହିବେ, ବହୁତ ଅନ୍ୟର ମନକୁ ବୁଝେଇଲା ଭଳି କଥା କହିବେ, ଏଭଳି କରିବେ। ଟ୍ୟାକ୍ସର ସମସ୍ୟା, ରୋଗର ସମସ୍ୟା, ମାନସିକ କଷ୍ଟ, ପାରିବାରିକ ଅଶାନ୍ତି, ଏସବୁ ମଧ୍ୟ କିଛି ସମସ୍ୟା ଭିତରକୁ ଆସିପାରେ। ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ଆଙ୍କର ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ହେଲା କେବଳ କଥା କହିବା, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ଆପଣଙ୍କର ବାଣୀର କଥାକୁ ଏତେ ସୁନ୍ଦର ଭାବରେ କରିବେ, ମିଛ ନୁହେଁ, ମିଛ ନୁହେଁ, ସେ ସତ୍ୟ କଥାକୁ ସୁନ୍ଦର ଭାବରେ କହିବେ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ଟେନସନ୍ ଆଜି ଆସିବ ନାହିଁ। ଆଜି ଆପଣଙ୍କର ନିଜର କଷ୍ଟ କେଉଁଟା? ନିଜ ବାଣୀ ହିଁ ଆଜି ଆପଣଙ୍କୁ କଷ୍ଟ ଦେଇପାରେ, ତେଣୁ ତା ପ୍ରତି ଧ୍ୟାନ ରଖିବେ। ଖାଦ୍ୟର କଷ୍ଟ ରହିଛି ଆଜି, ଖାଦ୍ୟକୁ ନେଇ ସମସ୍ୟା ରହିବ, ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେବ, ଥଣ୍ଡା ସମସ୍ୟା ଦେଖାଦେବ, ମୁହଁରେ ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଖାଦ୍ୟ ଖାଇବା ସମୟରେ ଆଉ ଜିଭ କାମୁଡ଼ି ଦେଲେ କେତେ କଷ୍ଟ ହୁଏ, ସେଭଳି ଭାବରେ ଆପଣଙ୍କର ଜିଭ କାମୁଡ଼ି ଦେବେ। ନହେଲେ ଦାନ୍ତର ଯଦି ପ୍ରୋବ୍ଲେମ୍ ଥିବ, ଦାନ୍ତ ବିନ୍ଧା ହେବ, ଦାନ୍ତର ପ୍ରୋବ୍ଲେମ୍ ଦେଖାଦେବ, ଖାଦ୍ୟ ଖାଇବାରେ ପ୍ରୋବ୍ଲେମ୍ ହେବ, ଖାଦ୍ୟ ଢୋକିବାରେ ପ୍ରୋବ୍ଲେମ୍ ହେବ, ଏସବୁ କିଛି ସମସ୍ୟା ଆପଣଙ୍କର ଦେଖାଦେବ। କୌଣସି ଜାଗାରେ ଅର୍ଥ ଦେବା ନେବା କାରବାରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ତା ପ୍ରତି ଆପଣ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ସିନ୍ଦୁରରେ ଶୃଙ୍ଗାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି, ଯେଉଁମାନେ ମିଡ଼ିଆକୁ ଆସିବାକୁ ଚାହୁଁଛନ୍ତି ଆଉ ଅଲରେଡ଼ି ଅଛନ୍ତି, ବା ଯେଉଁମାନେ ବିଶେଷ ଭାବରେ କୌଣସି ଥିଏଟରରେ କାର୍ଯ୍ୟ କରୁଛନ୍ତି, କୌଣସି ମଡେଲିଂ କ୍ୟାରିୟର ନେଇକି ଆସିବାକୁ ଚାହୁଁଛନ୍ତି, ଏହା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେଇ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ଲାଇଫରେ କିଛି ସଫଳତା ମଧ୍ୟ ଆସିବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ବା କୌଣସି ପ୍ରକାରର ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍କୁ ନେଇ ସେମାନଙ୍କର ମନ ଭିତରେ କୌଣସି ଏକ ଭୟ ରହିବ ବା ବିଜନେସ୍ ରିଲେଟେଡ୍ କିଛି ଗୋଟେ ସମସ୍ୟା ସେମାନଙ୍କୁ ଦେଖାଦେବ ବା ତାଙ୍କର ପାର୍ଟନରଙ୍କୁ ନେଇ କିଛି ସମସ୍ୟା ଦେଖାଦେବ। ବିଶେଷ ଭାବରେ ଯେଉଁମାନଙ୍କର ଫୋନ୍ର ବିଜନେସ୍ ରହିଛି ବା କୌଣସି ପ୍ରକାରର ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ରହିଲା, ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଲା, ତାର ଯେଉଁ ବିଜନେସ୍ ରହିଛି, ସେ ବିଜନେସ୍ରେ କିଛି ଗୋଟେ ପ୍ରୋବ୍ଲେମ୍, କିଏ ଗୋଟେ ଆସି କିଛି କମ୍ପ୍ଲେନ୍ ଦେଇଦେବା, କ'ଣ ଗୋଟେ କହିଦେବା, ସେଭଳିଆ କିଛି ସିଚୁଏସନ୍ ଗୋଟେ ହୋଇପାରେ। ଏବଂ ତା ସହିତ ଶିକ୍ଷା କ୍ଷେତ୍ର ଅତି ଭଲ ରହିବ। ନିଜକୁ ସୁନ୍ଦର ଭାବରେ ସଜେଇବେ, ନିଜର ଗେଟଅପ୍ ବହୁତ ଭଲ ରହିବ। ଯେମିତି ମାନେ ଆପଣ ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍, ବାସ୍ ସେମିତି ଆଜି ଆପଣ ହୋଇକି ରହିବେ। ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆପଣ ଚାହିଁବେ ଏବଂ କରିବେ ମଧ୍ୟ ସେ ପରିବର୍ତ୍ତନକୁ। ଅନେକ କିଛି ଶୁଭ ରହିଛି। ବିଜନେସ୍ ପାର୍ଟକୁ କେବଳ ଜଗିବେ ଟିକେ। ବହୁତ ରିଆକ୍ଟ କୌଣସି କାର୍ଯ୍ୟରେ ଆଜି ବିଲକୁଲ ବି କରିବେ ନାହିଁ। ପୁରା କୁଲ। ଏମିତି ତ ଆପଣ ସବୁବେଳେ କୁଲ, ତ ଏମିତି କୁଲ ରହିବାକୁ ଆଜି ଟିକେ ଚେଷ୍ଟା କରିବେ। ଆଜି ବେଶୀ ହାଇପର ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ଛାତିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ରହିଛି। ମନ ଭାରାକ୍ରାନ୍ତ ରହିବ, ଦ୍ୱନ୍ଦ୍ୱ ମନ ଭିତରେ ବଢ଼ିବ, ସମସ୍ୟା କିଛି ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ମଧ୍ୟ କିଛି ଆସିବ, ଖର୍ଚ୍ଚ ଅଧିକ ରହିଛି। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ହୋଇପାରେ। ମନ ଭିତରେ ଦ୍ୱନ୍ଦ୍ୱ ରହିବ, ମନ ଭିତରେ କଷ୍ଟ ରହିବ, କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ଇଚ୍ଛା ହେବ ନାହିଁ। ଅନେକ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ, ଅନେକ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ମନ ଭିତରଟା ହାଲକା ରହିବ ନାହିଁ, ଚୋରିର ସମ୍ଭାବନା ରହିଛି। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର କିଛି ଜିନିଷକୁ ଆଜି ଆପଣ ଦେବେ ବା କିଛି ଗୋଟେ ଆପଣଙ୍କର ଆକାଉଣ୍ଟରୁ କିଛି ଏବେ ଆମାଉଣ୍ଟ କିଛି ଚାଲିଯାଇପାରେ। କୌଣସି ଜିନିଷର ଲସ୍କୁ ଆପଣ ଦେଖିପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଖାଲି ଅର୍ଥଟା ନୁହେଁ, କୌଣସି ରିଲେସନର କଷ୍ଟ ରହିଛି, କିଛି ଅର୍ଥର କଷ୍ଟ ରହିଛି, କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଦେଖାଦେବ। ବିଶେଷ ଭାବରେ କୌଣସି ଏୟାରପୋର୍ଟ ଯାଉଛନ୍ତି ଏବଂ ଫରେନ୍ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା ବାହାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ସମସ୍ୟା ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଲାଭବାନ ରହିବେ, ମନ ବହୁତ ଉଚ୍ଚାରେ ରହିବ, ବହୁତ ଖୁସି ପାଇବେ। ଆଜି ବହୁତ ଜଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଯିଏ ଯେଉଁ ଭାବରେ ଯେଉଁଠି ଅଛନ୍ତି, କେମିତି ଗୋଟେ ଛୋଟ ପିଲା ତାର 2 ବର୍ଷର ପିଲା ସେ ତାର ଖେଳଣାରେ ଖେଳୁଛି, ତାକୁ ତା ଜାଗା ଭଲ ଲାଗିବ। ଜଣେ ଷ୍ଟୁଡେଣ୍ଟ ତାକୁ ତା ପାଠ ଟେବୁଲ ଭଲ ଲାଗିବ। ଜଣେ ହାଉସ୍ ୱାଇଫ୍ ତାଙ୍କୁ ତାଙ୍କ ରୋଷେଇ ଘର ଭଲ ଲାଗିବ। ଜଣେ ଅଫିସରେ କାର୍ଯ୍ୟ କରୁଛନ୍ତି, ଅଫିସ ନ ଗଲେ ମଧ୍ୟ ତାଙ୍କ କାର୍ଯ୍ୟକୁ ନେଇ ସେ ଚିନ୍ତା କରିବେ କି ଆଗକୁ କେମିତି କାର୍ଯ୍ୟ ବଢ଼ିବ। ଯିଏ ଯେଉଁ କ୍ଷେତ୍ରରେ ଯେଉଁ ଭାବରେ ଅଛନ୍ତି ସେଥିରେ ସେ ଉଚ୍ଚ ମନା, ତାଙ୍କର ଉଚ୍ଚର ଭାବନା ତାଙ୍କର ବହୁତ ଆସିବ, ତାଙ୍କ ମନ ଭିତରେ ବହୁତ ଖୁସି ଆସିବ, ତାଙ୍କ ମନ ଭିତରେ ବହୁତ ପରିକଳ୍ପନାର ରାଜ୍ୟ ରହିବେ, ବହୁତ କିଛି ଶୁଭ ପରିବର୍ତ୍ତନ ଆଣିବାକୁ ଚାହିଁବେ। ମନ ଭିତରେ ଶାନ୍ତି, ଆନନ୍ଦ, ଉଲ୍ଲାସ ବହୁତ ରହିବ, ମନ ବହୁତ ପ୍ରଫୁଲ୍ଲ ରହିବ। ଯେଉଁମାନେ ବିଶେଷ ଭାବରେ ସନ୍ତାନ କ୍ୟାରି କରୁଛନ୍ତି, ଯେଉଁମାନେ ଅଲରେଡ଼ି ବେବି ତାଙ୍କର ହବାର ଅଛି, ସେମାନେ ତାଙ୍କର କେୟାର ବହୁତ ଭଲ ଭାବରେ ନେବେ। କୌଣସି ଜିନିଷକୁ ଖାମଖିଆଲରେ ନେବେନି। ଖାଦ୍ୟଠାରୁ ମେଡ଼ିସିନ ପର୍ଯ୍ୟନ୍ତ, ଚାଲିବା ଠାରୁ ବୁଲିବା ପର୍ଯ୍ୟନ୍ତ, ଶୋଇବାରୁ ଉଠିବା ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କର ଆଜି ଆପଣଙ୍କର ପ୍ରୋବ୍ଲେମ୍ ଯେମିତି ନ ହେବ, ବେବିର ପ୍ରୋବ୍ଲେମ୍ ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ମିଠା ଦ୍ରବ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭାଗ୍ୟ ଆପଣଙ୍କ ସହିତ ରହିଛି, ଆପଣଙ୍କର କର୍ମ ଆପଣଙ୍କ ସହିତ ରହିଛି, ଆପଣଙ୍କର ମନ ଆପଣଙ୍କ ସହିତ ରହିଛି। ନା ମନ କିଛି ଡାଇଭର୍ଟ ହେବ, ନା ଅର୍ଥ କୁଆଡ଼େ ଯିବ, ନା କ୍ୟାରିୟର କୁଆଡ଼େ ଯିବ। ବହୁତ ସୁନ୍ଦର ଭାବରେ ଅଫିସ ନ ଗଲେ ମଧ୍ୟ ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ।
କିଛି ଫୋନ୍ କଲ୍ ଆସିବ ଯେଉଁଥିରେ କି ଆପଣ ଖୁସି ହେଇଯିବେ, କେବଳ ଆପଣଙ୍କର କ୍ୟାରିୟର ରିଲେଟେଡ୍କୁ ନେଇକି। କିଛି ଜିନିଷ ଏମିତି ଆପଣଙ୍କର ଲାଇଫରେ ଆଜି ଘଟିବ ଯେଉଁଟାକି ଆପଣ କେବେ ଭାବିନଥିବେ। ଆପଣଙ୍କର ଭାବନାର କଳ୍ପନା ଠାରୁ ବହୁତ ଦୂରରେ ରହିଯାଇଥିବ ଜିନିଷ। ମନ ଭିତରର ସିଚୁଏସନ୍ ଟିକେ ଏପଟ ସେପଟ ହେଇଯାଇଥିବ, କିନ୍ତୁ ସବୁ ଠିକ୍ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ବାଧା ଦୂର ହେବ, ସମସ୍ୟା ଭିତରୁ ଆପଣ ବାହାରି ଯାଇପାରନ୍ତି। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ଆସିବ। ଯେଉଁ କ୍ଷେତ୍ରରେ ବିବାଦ ଥିଲା ସେ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ମନରେ ଢେର ସାରା ଶାନ୍ତି, ଢେର ସାରା ଖୁସି, ଢେର ସାରା ଆନନ୍ଦ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଉଦୟ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରର ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ଭାଗ୍ୟ ଉଦୟ ରହିଛି। ସୁନ୍ଦର ସୂର୍ଯ୍ୟ ଉଦୟ ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଥିବା କଷ୍ଟ ଦୂର ହୋଇଯିବ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ କରିବେ। ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ହାତ ମୁଠାକୁ ଆସିଗଲା ଭଳି ଲାଗିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ, ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଦ୍ୱନ୍ଦ୍ୱ ଦୂର ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ର ମଧ୍ୟ ଅତି ଉତ୍ତମ ରହିଛି। ମନରେ ବହୁତ ଶାନ୍ତି, ବହୁତ ଖୁସି, ବହୁତ ଆନନ୍ଦ ଆସିବ। ଯେଉଁ ଜାଗାକୁ ଯିବେ ସେଠି ଲାଇମଲାଇଟ୍ରେ ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟରେ ଉନ୍ନତି ରହିଛି। ଯେଉଁ କାର୍ଯ୍ୟ ଆପଣଙ୍କ ହାତ ମୁଠାରୁ ଚାଲି ଯାଇଥିଲା ସେ ତ ନିଶ୍ଚୟ ଭାବରେ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କ୍ଷମା କରିଦେବେ ଏବଂ ତା ସହିତ ଆପଣ ମଧ୍ୟ ଅନ୍ୟକୁ କ୍ଷମା କରିବେ। କୌଣସି ଏକ ସମ୍ପର୍କ ବହୁତ ଅସଜଡ଼ା ହେଇଯାଇଥିଲା, ସେଇଟା ସଜଡ଼ା ମଧ୍ୟ ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି, ହାଇପର ଟେନସନ୍ ବହୁତ ରହିବ, ବ୍ଲଡ ପ୍ରେସର ସମସ୍ୟା ସହିତ ମାନସିକ କଷ୍ଟ ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି। କୌଣସି ଏକ ସ୍ମୃତିକୁ ଆପଣ ଭୁଲି ପାରିବେନି, ତାକୁ ନେଇକି ଆଜି ବହୁତ ଭାବିବେ, ବହୁତ ମନ କଷ୍ଟ କରିବେ। ସେଭଳି କିଛି ଘଟଣା ମଧ୍ୟ ଆପଣଙ୍କ ସହିତ ଘଟିପାରେ। ସମସ୍ୟା ଯୁକ୍ତ ରହିବ ଦିନଟି, ଅର୍ଥ ଖର୍ଚ୍ଚ ହେବ, ଖାଦ୍ୟର କଷ୍ଟ ରହିଛି। ବହୁତ ବଡ଼ ଦୋଷ କେହି ଆପଣଙ୍କୁ ଦେଇପାରନ୍ତି, ଆପଣଙ୍କର ମନର କଥାକୁ କେହି ବୁଝି ନ ପାରନ୍ତି, ଅଯଥା ବ୍ଲେମ୍ ମଧ୍ୟ କରିପାରନ୍ତି। ଝିଅମାନେ, ପୁଅମାନେ ବାହାରକୁ ଯାଉଛ, ସାଙ୍ଗସାଥି ମଜା ଏସବୁ କରିବା ଠିକ୍ ରହିଛି, କିନ୍ତୁ ଲିମିଟ୍ ଭିତରେ ରହି କରିବ। ନହେଲେ ଆପଣଙ୍କର ଗୋଟେ ଗୋଟେ କଥା ଆଜି ଭାଇରାଲ ହେଇଯିବ। ଆପଣଙ୍କର ଗୋଟେ ଗୋଟେ ପଏଣ୍ଟର କଥା ଗୋଟେ ଗୋଟେ ଦେଖନ୍ତୁ, ଆଜି ଯଦି ଭିଡ଼ିଓ କରିବ ଦେଖି ଚାହିଁ ଭିଡ଼ିଓ କରିବ। ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ଭିଡ଼ିଓ ପୋଷ୍ଟ କରିବେ, ଯଦି ଦେଖି ଚାହିଁକି ବହୁତ ଭାବି ଚିନ୍ତି କରିବେ, ଆଜି ନ କରିବାଟା ଭଲ ରହିବ। ଆପଣଙ୍କର କୌଣସି କେଉଁ ଜାଗାରେ କ'ଣ କହିଥିବେ ସେ କଥାକୁ ନେଇକି ସମସ୍ୟା ଆସିବ, ବାଣୀ ପ୍ରଭାବିତ ରହିବ, ମଜାକରେ କେହି ଆପଣଙ୍କୁ ନେଇପାରନ୍ତି। ତେଣୁ ଆଜି ଯେତେ ନିଜ ଉପରେ ଫୋକସ୍ କରିବେ, ସାଇଲେଣ୍ଟ ରହିବେ, ହାତେ ମାପି ଚାଖଣ୍ଡ କରିବେ, ଗୁପ୍ତ ଭାବରେ ସବୁ କାର୍ଯ୍ୟ କରିବେ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏକା କେବେ ନିଜକୁ ଫିଲ୍ କରିବେନି, ଭଗବାନ ପ୍ରଭୁ ଅଛନ୍ତି। ନିଜକୁ ନିଜର ଭୁଲକୁ ସ୍ୱୀକାର କରିବେ, ଠିକ୍ ବାଟକୁ ଯିବା ପାଇଁ ଚାହିଁବେ। ନିଶା ଦ୍ରବ୍ୟ ଆଜି ବିଲକୁଲ ନେବେନି, କାହାର କଥାରେ ପରିଚାଳିତ ହେବେନି, କାହା କଥାରେ କାହା ସହିତ ରାଗି କିଛି କଥା କହିବେନି, ନିଜର କଥାରେ କହିବେ। ଦେଖନ୍ତୁ, ସମୟ ଆଜି ଆପଣଙ୍କ ସହିତ ନାହିଁ, ଆଉ କାହା କଥାରେ ଆସିବେ, ସେ ଠିକ୍ ହେଇଯିବେ, କିନ୍ତୁ ପ୍ରୋବ୍ଲେମରେ ଆପଣ ପଡ଼ିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ କେମିତି ରହିବ ଦେଖିବେ, ଆପଣଙ୍କର ଖାଦ୍ୟପେୟ ଉପରେ ନଜର କରିବେ, ଆପଣଙ୍କର ଡେ ଟୁ ଡେ ଲାଇଫ୍ର ରୁଟିନ୍ ଉପରେ ତାକୁ ଫୋକସ୍ କରିବେ, କେମିତି ଠିକ୍ ରହିବ, କେହି ଯେମିତି ଆପଣଙ୍କୁ କିଛି ବ୍ଲେମ୍ ନ କରନ୍ତୁ ସେଥିପ୍ରତି ଧ୍ୟାନ ଦେବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଚାରା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟର ବୃଦ୍ଧି ରହିଛି, ବ୍ୟବସାୟ ବୃଦ୍ଧି ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ବିଜନେସ୍ ପାର୍ଟ ତ ଏତେ ଭଲ ରହିବ, ଆବଶ୍ୟକ ଯେତିକି ତାଠାରୁ ଅଧିକ ଇନକମ୍ ଆପଣଙ୍କର ରହିବ। ଖୁସି ଆଜି ଆପଣଙ୍କର ଢେର ସାରା ଅଛି। ମନ ଭିତରେ କୌଣସି ଏକ ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। କିନ୍ତୁ ଓଭର ଥିଙ୍କିଂ ଆପଣଙ୍କୁ ଆଜି କଷ୍ଟ ଦେବ, ଡାଉଟ୍ ଆପଣଙ୍କୁ ଆଜି କଷ୍ଟ ଦେବ। ଓଭର ଥିଙ୍କିଂ ତ ବିଲକୁଲ ବି ନୁହେଁ, ଡାଉଟ୍ ତ ବିଲକୁଲ ବି ନୁହେଁ। କରିବେ ଯେତିକି ଆବଶ୍ୟକ, ଲିମିଟ୍ ଭିତରେ ଥାଇ କରିବେ, ଯେତିକି ଆପଣଙ୍କର ମାଇଣ୍ଡ ଆପଣଙ୍କୁ ନେଇପାରିବ। ବହୁତ ଅଧିକ ହେଲେ ଷ୍ଟ୍ରେସ୍ ଅଧିକ ନେବେନି ଆଜି ଆପଣ। ବାକି ଆପଣଙ୍କର ବହୁତ ସବୁ ଭଲ ଅଛି। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ଅଛି, ଆପଣଙ୍କର ମିଡ଼ିଆ ସେକ୍ଟର କାର୍ଯ୍ୟ ଭଲ ଅଛି। ଆପଣ ଯଦି ଫେମ୍ ଆଜି ଆପଣଙ୍କୁ ମିଳିବ, ଫରେନ୍ରେ ଆପଣଙ୍କର ବିଜନେସ୍ ସେକ୍ଟରଟା ବହୁତ ଭଲ ରହିବ। ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥିଲା, ତାହା ମଧ୍ୟ ଅତି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ କଷ୍ଟ ରହିବ, ଉଦାସ ରହିବ ମନ, ଟେନସନ୍ ଭିତରେ ରହିବେ, ଶତ୍ରୁ ପୀଡ଼ା ମିଳିପାରେ, ସ୍ୱାସ୍ଥ୍ୟର ସମସ୍ୟା, ଖାଦ୍ୟ କଷ୍ଟ ସହିତ ହସ୍ପିଟାଲ ଯାଇପାରନ୍ତି, ପାଦରେ ଆଘାତ ଲାଗିପାରେ, ଅଣ୍ଟାରେ ଆଘାତ ଲାଗିପାରେ, ତଳ ପେଟରେ ସମସ୍ୟା ଦେଖାଦେଇପାରେ। ମନ ଭିତରେ କୌଣସି ଏକ ଘଟଣାକୁ ନେଇ ଭୟଭୀତ ରହିବେ। କେହି ଆପଣଙ୍କର ମନ ବୁଝିବାକୁ ନାହାନ୍ତି, ନିଜ ମନକୁ ନିଜେ ବୁଝେଇକି ରହିବେ। ଆଜି କାହାକୁ ମନ କଥା କହିବେନି। ଆଜି ଶତ୍ରୁ ବୃଦ୍ଧି ହେଇଯିବେ ଆପଣଙ୍କର, ଜେଲେସି ଫିଲ୍ କରିବେ ଆଜି ଆପଣଙ୍କୁ। ପରିଶ୍ରମ ତ ବହୁତ ଅଧିକ ରହିଛି। କେହି ଜାଣିଶୁଣି ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। କାହା କଥାରେ ନେଇ କୌଣସି ଝଗଡ଼ା କଳିକୁ ଯିବେ ନାହିଁ। କୌଣସି ହ୍ୟାଣ୍ଡ ଲୋନ୍ ନେବେନି। କୌଣସି ଭାବରେ ନିଜର ଶରୀରରେ ହେଉଥିବା କଷ୍ଟକୁ ଖାମଖିଆଲି ରୂପରେ ନେବେନି। ନିଜ ଦେହରେ କିଛି ପ୍ରୋବ୍ଲେମ୍ ଦେଖାଦେଉଛି, ନାଇଁ ଠିକ୍ ହେଇଯିବ, ଏମିତି ଖାମଖିଆଲ, ଆଜି କୌଣସି ଜିନିଷକୁ ଖାମଖିଆଲିରେ ନିଅନ୍ତୁ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି। ନାରୀ ଶତ୍ରୁଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଖୁସି ବହୁତ ରହିଛି। ଆପଣଙ୍କର ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ। ବୁଝାମଣାର ଅଭାବ ଥିଲା, ଠିକ୍ ହେଇଯିବ। ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ସେମାନଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ମିଟିଂ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି। ଖାଦ୍ୟ ଆଜି ଭଲ ମିଳିବ, ବୁଲାବୁଲି ବହୁତ କରିବେ, ମିଟିଂ ଭଲ ରହିବ, କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ବହୁତ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ, ଲାଇମଲାଇଟ୍ରେ ରହିବେ। ବହୁତ ଲାଇଫ୍ରେ ଯେଉଁ ଖୁସି ସବୁ ଆପଣଙ୍କର ଅଟକିକି ଥିଲା, ବ୍ଲକେଜ୍ ସବୁ ଥିଲା, ଖୁସି ଆସିବାର ଯେଉଁ ବ୍ଲକେଜ୍ ଥିଲା ସେଟା ଖୋଲିଯିବ। କିଛି ତ ଅତି କମ୍ରେ ତ ଗୋଟେ ଖୁସି ତ ନିଶ୍ଚୟ ଭାବରେ ଆଜି ଆପଣଙ୍କ ପାଖକୁ ଆସିବ। କେହି ଆପଣଙ୍କୁ ପ୍ରଶଂସା କରିବେ, କେହି ଆପଣଙ୍କୁ ଆଜି ଉପହାର ଦେବେ, କେହି ଆପଣଙ୍କର ଅଟକି ଯାଉଥିବା କାର୍ଯ୍ୟ ହୋଇଯିବ। ଆପଣଙ୍କର ଟ୍ରାଭେଲ୍ ବହୁତ ଭଲ ହେବ। କୌଣସି ଷ୍ଟାଫ୍ ଖୋଜୁଥିଲେ ମିଳୁନଥିଲେ, ତାହା ଆପଣଙ୍କୁ ମିଳିଯିବେ। ଏଭଳି ଭାବରେ କିଛି ତ ଗୋଟେ ଖୁସି ଖବର ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଟ୍ରାଭେଲ୍ ବହୁତ ଭଲ କରିବେ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତ ଚୁପଚାପ ବସିକି ଯିବେ। ଯଦି ବେଶୀ କଥା କହିବେ, ଆଜି ସାମ୍ନା ବ୍ୟକ୍ତି ଆପଣଙ୍କ ଉପରେ ରାଗିଯିବେ। ଗାଡ଼ିର କିଛି ପାର୍ଟସ୍ ଖରାପ ହୋଇପାରେ। ଅଚାନକ ଭାବରେ କେହି ଆପଣଙ୍କୁ ଧୋକା ଦେଇଥିବେ, ଯେଉଁଟାକି ଆପଣ ଜାଣିପାରିବେ। ଆପଣଙ୍କର ବନ୍ଧୁଙ୍କ ଠାରୁ ଧୋକା ମିଳିପାରେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ, ଆର୍ମି ଏସବୁ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଦେଖି ଚାହିଁ ଯିବା ଆସିବା କରିବା ସମୟରେ, ଶତ୍ରୁଙ୍କୁ ଧରିବା ସମୟରେ ସେସବୁ ଦେଖି ଚାହିଁ କରିବେ। ସାମାନ୍ୟ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଫୋନ୍ରେ ଆଜି ବହୁତ କଥା ହେବେ। ନୂଆ ନମ୍ବର ଆପଣଙ୍କ ମୋବାଇଲକି ଆସିବ। ସୋସିଆଲ ମିଡ଼ିଆରେ ଛାଇଯିବେ। ଆପଣଙ୍କର ଯଦି ୟୁଟ୍ୟୁବର ଅଛନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ ବା କିଛି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଅନେକ ଗୁଡ଼ିଏ ମନ ଭିତରେ ଯେଉଁ ଚିନ୍ତା ଥିଲା, ସେ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଖୁସି ବି ମଧ୍ୟ ଅନେକ ଆସିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ, ପଡ଼ୋଶୀମାନଙ୍କ ସହିତ ସମୟ, ଏସବୁ ଗୋଟେ ଭିନ୍ନ ପ୍ରକାରର ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ମିଠା ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।